ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଟିକେ ଯାଉଛି ଭୁବନେଶ୍ୱର, ମୋ ଘରକୁ, ମୋ ଘରକୁ ଟିକେ ଯାଉଛି। ବହୁତ ଦିନ ହେଲାଣି ଯାଇନି, ମାନେ 6 ମାସ କି 8 ମାସ ହେଲାଣି ପାଖାପାଖି ଯାଇନି। 8 ମାସ ମୋତେ ଲାଗୁଛି ମୋତେ 8 ବର୍ଷ ହେଲାଣି ଯାଇନି। ତ ଏତେ ଦିନ ଗୋଟେ ଚାନ୍ସ ମିଳିଛି। ଇଏ ଆମର କହୁଥିଲେ ଆଜି କାଲି ନାହିଁ, ଏ ମାସ ଆଉ 15 ଦିନ ଯାଉ, 15 ଦିନ, ଏମିତି ସବୁବେଳେ କୁହନ୍ତି। ନାଇଁ, ଚାନ୍ସ ଯଦି ଟିକେ ମୁଡ଼ଟା ଅଛି, ମାନେ ଦିନେ ହଉ 2 ଦିନ ପାଇଁ ଟିକେ ହଉ, ଟିକେ ବୁଲି ଦେଇ ଆସିଲେ ମନ ଖୁସି। ତ ମୁଁ ବାହାରି ସାରିଲିଣି। ଘରେ ଆମର ପହଞ୍ଚିଲେ ଆଉ ସେଠି ଅପଡ଼େଟ୍ କରିବି କ'ଣ କଲି, କେତେବେଳେ ପହଞ୍ଚିଲି, ଆଉ ଘରେ ସବୁ ଯିଏ ଯିଏ ଅଛନ୍ତି ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି। ଆଉ ତେବେ ଏବେ ଆଉ କିଛି କଥା କେମିତି, କାରଣ 10ଟା ବାଜିଲାଣି, ମୁଁ ଅଲରେଡ଼ି ବାହାରୁଛି। ତେଣୁକରି ସେଠି ପହଞ୍ଚିଲା ପରେ କଥା ହେବା। Take care. ଆଉ ସାଇଡ଼୍ରେ ମୋତେ ଗେଟଅପ୍ରେ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗୁଛି। ସିମ୍ପଲି ଯାଉଛି। ମୋତେ ମେକଅପ୍ ହେବାକୁ ବହୁତ ଭଲ ଲାଗେ ସତ, କିନ୍ତୁ କେଉଁଠି ମେକଅପ୍ଟା ଅଧିକା ହେଲେ ଚଳିବ, କେଉଁଥିରେ ସ୍ଲାଇଟ୍ ହେଲେ ଚଳିବ। ତାପରେ ଏଇଟା ୱିଣ୍ଟର୍ ସିଜନ୍, ବେଶୀ ମାନେ ବ୍ରାଇଟ୍ ମେକଅପ୍ ବି ଟୋଟାଲି ଭଲ ନୁହଁ, କାରଣ ଆମେ ବ୍ରାଇଟ୍ ହେଇକି ଯାଇଥିବା, କିନ୍ତୁ ଆଟମୋସ୍ଫିୟର୍ ଯେଉଁ ଭଳିଆ ପୁଣି ଛାପ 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 ଟାଇପ୍ର ମାନେ ସେଇଟା ମୋତେ ଭଲ ଲାଗେନି। ସିମ୍ପଲି ହୁଅ, ଭଲ ଲାଗିବ ମୋତେ ସେମିତି। ତ ମୋ ମେକଅପ୍ଟା କେମିତି ସେ ନେବେ ଅଲଗା କଥା, ଛାଡ଼ନ୍ତୁ। ମୋ ମେକଅପ୍ଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସିମ୍ପଲି ହେଇଛି, ବେଶୀ କିଛି ନଲେଜ୍ ନାହିଁ, ଯେତିକି ନଲେଜ୍ ଅଛି ସବୁ ରଖି ନିଜେ କରିଛି। ଏବେ ଆମେ ଆସିକି କଟକରେ ପହଞ୍ଚିଲୁ, ମାନେ ଭୁବନେଶ୍ୱର ଯାଉଛୁ। ତ ପାହାଳରେ ବି ଆସି ପହଞ୍ଚିଲୁ। ଟିକେ ମିଠା ଫିଠା କ'ଣ ନେବାର ଅଛି, ତ ନେଇକି ଆମେ ବାହାରିବୁ। ଆଉ ଧନ କୁଆଡ଼େ ହେଲା? ହଁ, କ'ଣ ନଉନ ଧନ? ହାତ ମାରନି। ଭୁବନେଶ୍ୱରରେ ଆମେ ଆସି ପହଞ୍ଚିଗଲୁ, ମାନେ ପହଞ୍ଚିଗଲୁ ମାନେ ଘରେ ପହଞ୍ଚିଗଲୁ। କଟକରୁ ଏବେ ଆସି ଭୁବନେଶ୍ୱରରେ ହେଲୁଣି। ଏବେ କେଉଁଠି? ବମିଖାଲ। ଦେଖନ୍ତୁ, ଆମେ ଯାଉଛୁ। ଧନ କୋଉଠିକି ଯାଉଛି? ବଜାରକୁ। ରାସ୍ତା ବହୁତ ଜାମ୍, ତ ଫୋନ୍ ଧରିକି ରାସ୍ତାରେ କରିବାଟା ଭଲ ନୁହଁ। ଫୋନ୍ ଧରିକି କରୁଥିବ, ତମେ କିଏ ଝାମ୍ପିକି ନହେଲେ ନେଇଯିବ। ତ ତେଣୁକରି ପହଞ୍ଚି ସାରି କରୁଛି। ବହୁତ ଜାମ୍ ଗାଡ଼ି ଦେଖନ୍ତୁ। ପ୍ରବଳ ଭିଡ଼। ସେ ଘରେ ପହଞ୍ଚିଲି। ବାବା, ସେ କିଏ?
ଧନ।
କିଏ?
I I I I ଆଗେ ଦେଖିଲୁ ମୋ ସୁକୁଟା କାଇଁ? ମୋ ଧନ କାଇଁ? ଧନ କାଇଁ? ଓମ୍ ଭାଇ ଶୋଇଯାଇଛି, ଶୋଇଛି ଏସବୁ।
ଥଣ୍ଡା ପବନ, ଏତେ ଜୋରେ ଥଣ୍ଡା ପବନ ଆଜି। ପାଗ ଏମିତି ଶୀତୁଆ ଶୀତୁଆକୁ ପ୍ରବଳ ଜୋରେ ଥଣ୍ଡା। ବାଟରେ ଯାକ ଜୋରରେ ପବନ। ଖାଇସାରୁ।
ଥଣ୍ଡା ଖଣ୍ଡ ରଖିଦେଲେ କଣ ହବ ଯେ? ପାଣି ଫାଟି ଗୋବର ହେଇଯିବ, ଯେତେବେଳେ ନରମ ସଟ ହେଇଯିବ।
ଇଏ ହେଲା କୁନି ପୁଅ, ସାନ ଭଉଣୀ, ଏଇ ସେଇଟା ପୁଅ, କୁନି ପୁଅ ଟୁନି ଟୁନି ନା ହେଲା ଲକି। ଆଉ ମୋ ବେଟା ତ ଏଇଠି। ଆଉ ଇଏ ଆମ ମଦର, ମଦର ଟେରେସା। ଏ ବାୟା କୁଆଡ଼େ ପଳେଇଲେ। ଏ ଖାଇବା ସବୁ ହେଇଛି ଦେଖ, ସବୁ ସାଧା ଆଜି। ତ ଜାଣିଥିବେ ସମସ୍ତେ, ଅଲମୋଷ୍ଟ ସମସ୍ତେ ଆଜି ଅରୁଆ ବି ପ୍ରାୟ ଖାଉଥିବେ, କାରଣ ଆଜି ରାମଚନ୍ଦ୍ରଙ୍କର ଆଜି ଯେହେତୁ ସ୍ଥାପନା ଆଜି ହେଲେ ମନ୍ଦିରରେ, ତେଣୁକରି ରାମଚନ୍ଦ୍ରଙ୍କ ଉତ୍ସବ ଲାଗି ଆଜି ସମସ୍ତେ ଆଜି ଅରୁଆ ଖାଉଛନ୍ତି, ଦୀପ ଜାଳୁଛନ୍ତି। ଧନ ଆସିଲା। ଧନ, ହାଇ କହିଦେଲ। ହାଇ। ଆଉ ଦେଖନ୍ତୁ, ଭାତ ହେଇଛି, ଡାଲି ହେଇଛି, ପନିର, ସାଲାଡ଼, ଆଉ ଏଇଟା କ'ଣ? ଏ କ'ଣ ଶାଗ ଭଜା ଆଉ ପାମ୍ପଡ଼। ମୁଁ ଆଉ ଟିକେ ଫୋକସ୍ କରିଦେଉଛି, ଦେଖନ୍ତୁ।
ଏତେ ସାରା ଆଜି ମାମା କରିଛି ଆଉ ମୁଁ ଆସିଛି ବୋଲି। ତ ଖାଇସାରେ କଥା ହେବା। ଧନ, ତମେ ଯାଉନ ଶୋଇବ। ଖାଇବ ତମେ ତ ଏଇନା ବସ ତାହେଲେ, ଖାଇବ ପିଇବ। ଗୋଡ଼ ବାଜିବ, ଗୋଡ଼ ବାଜିବ ଫିରି।
ଗୋଡ଼ ଭଜା ଭଜା କାହିଁ ରଖିବି? ରଖି।
ନେଇ ଆସୁନୁ, ସେ ଫୋପଡ଼ା ହବ କାହିଁକି? ମୁଁ ବାହାର କରିଦେଇଥିବି।
ହଁ, ନେ ଖାଇଦେବ, ସରିଯିବ। ଟମାଟର ଖଟା ରହିଛି, ସବୁ ସନ୍ଧ୍ୟା କଥା ହେଉଛି 10 ଦିନ ଯାଏ।
ରହିଲେ ଖରାପ ହେଇଯିବ।
କରିଦିଏ କରିଦିଏ ସବୁ 10 ଦିନ।
କ'ଣ?
ମାମା ବ।
ନିଏ ରେ ବାବା, ନେ ଖା। ସେତିକି କରିଦେଉଛି ନା, ଖାଇପାରିବି।
ବାୟା, ଯା ଶୋଇପଡ଼।